ଉତ୍କଳମଣିଙ୍କ ଜନ୍ମପୀଠରେ ପାଳିତ ହେଲା ଓଡ଼ିଶା ଦିବସ 2026। ଗୋପବନ୍ଧୁଙ୍କ ଅମ୍ଳାନ ସ୍ମୃତିକୁ ଆହୁରି ଦୀପ୍ତିମାନ କରିବା ପାଇଁ ତାଙ୍କ ପୀଠର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ସମଗ୍ର ସତ୍ୟବାଦୀ ଅଞ୍ଚଳ ତଥା ବନ ବିଦ୍ୟାଳୟର ବିକାଶ ପାଇଁ ଯୋଜନା ପ୍ରସ୍ତୁତ। 495 କୋଟିରେ ସତ୍ୟବାଦୀ, 90 କୋଟିରେ ବକୁଳ ବନର ପୁନର୍ବିକାଶ ସମୁଦାୟ 585 କୋଟି ଟଙ୍କାର ପ୍ରକଳ୍ପ। ପୁରୀରେ World Tourism Centre, cruise terminal ପ୍ରତିଷ୍ଠା ହେବ। ସମଗ୍ର ପୁରୀ ଜିଲ୍ଲା ହେବ ଏକ ବିକଶିତ ଅଞ୍ଚଳ। ଗୋଟିଏ ଜାତି ଉନ୍ମାଦନାର ମୂଳ ଶକ୍ତି ହେଉଛି ତାର ଅସ୍ମିତା। ଅସ୍ମିତା ବିନା ଗୋଟିଏ ଜାତି ଆତ୍ମାବିହୀନ ମେସିନ୍ ପରି। ସାଧାରଣ ସ୍ଥାନରେ ଜନ୍ମ ହୋଇ ଅସାଧାରଣ କାମ କରି ମଣିଷ କିପରି ଈଶ୍ୱର ତୁଲ୍ୟ ହୋଇପାରେ, ତାର ପ୍ରକୃଷ୍ଟ ଉଦାହରଣ ହେଉଛନ୍ତି ଉତ୍କଳମଣି। ଓଡ଼ିଆ ଜାତିକୁ ଆଉ କେହି ଅଟକାଇ ପାରିବେ ନାହିଁ। ସବୁ କ୍ଷେତ୍ରରେ ଆମେ ପୂର୍ଣ୍ଣ ସାମର୍ଥ୍ୟ ହାସଲ କରିବୁ, ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ପ୍ରଦେଶ ଭାବେ ଓଡ଼ିଶା ପଦାର୍ପଣ କରିଛି 91 ବର୍ଷରେ। ଓଡ଼ିଶା ଦିବସ ରାଜ୍ୟସ୍ତରୀୟ ଉତ୍ସବ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ପୁରୀ ଜିଲ୍ଲା ସତ୍ୟବାଦୀ ସ୍ଥିତ ସୁଆଣ୍ଡ ଗ୍ରାମରେ ଅନୁଷ୍ଠିତ ହୋଇଛି। ଗତବର୍ଷ ଏହା ଅନୁଷ୍ଠିତ ହୋଇଥିଲା ଉତ୍କଳ ଗୌରବ ମଧୁସୂଦନଙ୍କ ଜନ୍ମପୀଠରେ। ଓଡ଼ିଶାର ଜନସାଧାରଣ ତଥା ଯୁବପିଢ଼ିଙ୍କୁ ବରପୁତ୍ରମାନଙ୍କ ସ୍ମୃତି ସହିତ ଯୋଡ଼ି ରଖିବାକୁ ଏବଂ ସେମାନଙ୍କ ତ୍ୟାଗ ଓ ବଳିଦାନରେ ଅନୁପ୍ରେରିତ ହେବା ପାଇଁ ଏହି କାର୍ଯ୍ୟକ୍ରମକୁ ବରପୁତ୍ରମାନଙ୍କ ଜନ୍ମସ୍ଥାନରେ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ସୁଆଣ୍ଡୋରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରଥମେ ସୁଆଣ୍ଡୋରେ ପହଞ୍ଚି ଗୋପବନ୍ଧୁ ଦାସଙ୍କ ଷଠି ଘର ପରିଦର୍ଶନ ଓ ଉତ୍କଳମଣିଙ୍କ କୁଳଦେବତା ପ୍ରଭୁ ଶ୍ରୀ ରାଧା ବିନୋଦ ବିହାରୀଙ୍କୁ ଦର୍ଶନ କରିଥିଲେ। ଗୋପବନ୍ଧୁ ପାର୍କଠାରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗୋପବନ୍ଧୁ ସଂଗ୍ରହାଳୟ ପରିଦର୍ଶନ କରିଥିଲେ। ଏହାପରେ ସାକ୍ଷୀଗୋପାଳର ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ କହିଥିଲେ ଯେ ଓଡ଼ିଆ ଜାତିକୁ ଆଉ କେହି ଅଟକାଇ ପାରିବେ ନାହିଁ। ସବୁ କ୍ଷେତ୍ରରେ ପୂର୍ଣ୍ଣ ସାମର୍ଥ୍ୟ ହାସଲ କରି ଓଡ଼ିଆ ଜାତି ଏକ ସମୃଦ୍ଧ ରାଜ୍ୟ ଭାବରେ ଦେଶର ଏକ ଗ୍ରୋଥ ଇଞ୍ଜିନ୍ ହୋଇ ବିଶ୍ୱ ପଟଳରେ ଭାରତର ମର୍ଯ୍ୟାଦାକୁ ବୃଦ୍ଧି କରିବ। ସାଧାରଣ ଦିଶୁଥିବା ଏକ ସ୍ଥାନରେ ଜନ୍ମ ହୋଇ ସବୁ ସାଧାରଣ ସାମଗ୍ରୀ ବ୍ୟବହାର କରି ନିଜର କର୍ମବଳରେ ଜଣେ ବ୍ୟକ୍ତି କିପରି ଈଶ୍ୱର ତୁଲ୍ୟ ହୋଇପାରେ କହି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ପଣ୍ଡିତ ଗୋପବନ୍ଧୁଙ୍କୁ ସମଗ୍ର ଭାରତବର୍ଷ ପାଇଁ ଏକ ଉଦାହରଣ ବୋଲି କହିବା ସହିତ ଗୋପବନ୍ଧୁଙ୍କ ଦୁଃଖ, କଷ୍ଟ ଓ ତ୍ୟାଗ ଆଜି ଓଡ଼ିଆ ଜାତିର ଭାଗ୍ୟକୁ ବଦଳାଇ ଦେଇଛି ବୋଲି କହିଥିଲେ। କାର୍ଯ୍ୟକ୍ରମର ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପଣ୍ଡିତ ଗୋପବନ୍ଧୁଙ୍କ ଅମ୍ଳାନ ସ୍ମୃତିକୁ ଆହୁରି ଦୀପ୍ତିମାନ କରିବା ପାଇଁ ତାଙ୍କ ପୀଠର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଅବସରରେ ସତ୍ୟବାଦୀ ମହୋତ୍ସବ ସମୟରେ ସେ କରିଥିବା ଘୋଷଣା ବିଷୟରେ ମୁଖ୍ୟମନ୍ତ୍ରୀ ଦୋହରାଇଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ ଓ ସମଗ୍ର ଅଞ୍ଚଳର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ରାଜ୍ୟ ସରକାର 585 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରିବେ। ଏହା ଖୁବ୍ ଶୀଘ୍ର ଆରମ୍ଭ ହେବ। ଐତିହାସିକ ବକୁଳବନର ପୁନରୁତ୍ଥାନ ଓ ବିକାଶ ପାଇଁ ପ୍ରାୟ 90 କୋଟି ଟଙ୍କା ବିନିଯୋଗ କରାଯିବ। ଏହାକୁ ଏକ ସାଂସ୍କୃତିକ, ଆଧ୍ୟାତ୍ମିକ ଓ ଶିକ୍ଷା କେନ୍ଦ୍ରରେ ପରିଣତ କରାଯାଇ ଏହାର ଐତିହାସିକ ପରିଚୟକୁ ସୁରକ୍ଷିତ କରାଯିବ। ଏହା ସହିତ 495 କୋଟି ଟଙ୍କାରେ ସତ୍ୟବାଦୀ ଅଞ୍ଚଳର ପୁନର୍ବିକାଶ କରାଯିବ। ଏଠାରେ ହେରିଟେଜ୍ କରିଡର ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେ କହିଥିଲେ ଯେ ଆମ ସରକାର ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରସାର ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରତିବଦ୍ଧ। ଗୋଟିଏ ଜାତିର ଉନ୍ମାଦନାର ମୂଳ ଶକ୍ତି ହେଉଛି ତାର ଅସ୍ମିତା। ଅସ୍ମିତା ବିନା ଗୋଟିଏ ଜାତି ଆତ୍ମାବିହୀନ ମେସିନ୍ ପରି। ତେଣୁ ଅର୍ଥନୈତିକ ବିକାଶ ସହିତ ଆମ ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ଆମ ପ୍ରାଥମିକତା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପରମ ଆରାଧ୍ୟ। ଜଗନ୍ନାଥଙ୍କ ଭକ୍ତିରେ ହିଁ ଓଡ଼ିଆ ଜାତିର ଶାନ୍ତି। ତାଙ୍କ ଆଶୀର୍ବାଦରେ ଓଡ଼ିଶା ଆଜି 90ଟି ଗୌରବମୟ ବର୍ଷ ଅତିକ୍ରମ କରି ବର୍ତ୍ତମାନରେ ପହଞ୍ଚିଛି। ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଓ ପୁରୀ ସହରର ବିକାଶ ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ମହାପ୍ରଭୁଙ୍କ ମହିମାର ପ୍ରସାର ପାଇଁ ପୁରୀଠାରେ 1000 କୋଟି ଟଙ୍କା ବ୍ୟୟରେ ଏକ ବିଶ୍ୱସ୍ତରୀୟ ଶ୍ରୀଜଗନ୍ନାଥ ସଂଗ୍ରହାଳୟ ଓ ପାଠାଗାର ପ୍ରତିଷ୍ଠା କରାଯିବା ସହିତ ଗୁଣ୍ଡିଚା ମନ୍ଦିର, ଏମାର ମଠ ଓ ରଘୁନନ୍ଦନ ଲାଇବ୍ରେରୀ ଭଳି ଐତିହାସିକ ଓ ଆଧ୍ୟାତ୍ମିକ ପୀଠର ଗୌରବର ପୁନରୁଦ୍ଧାର କରାଯିବ। ପୁରୀକୁ ଅତ୍ୟାଧୁନିକ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବା ପାଇଁ ଆମ ସରକାର 1500 ଏକର ପରିମିତ ଅଞ୍ଚଳରେ ଶାବକା ପ୍ରକଳ୍ପ କାର୍ଯ୍ୟକାରୀ କରିବେ। ଏହି ପ୍ରକଳ୍ପ ନୈସର୍ଗିକ ବେଳାଭୂମି ଓ ଅତ୍ୟାଧୁନିକ ଭିତ୍ତିଭୂମିର ସମନ୍ୱୟରେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ ହେବ ବୋଲି ସେ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ପୁରୀଠାରେ ଏକ ୱାର୍ଲଡ ଟୁରିଜମ ସେଣ୍ଟର ପ୍ରତିଷ୍ଠା କରାଯିବ।
ପୁରୀରେ କ୍ରୁଜ୍ ଟର୍ମିନାଲ ପ୍ରତିଷ୍ଠା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଇଛୁ। ଏହା ସହିତ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଚିଲିକାର ପୁନରୁଦ୍ଧାର କରାଯାଇ ଏହାକୁ ମଧ୍ୟ ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍ ହବ୍ରେ ପରିଣତ କରାଯିବ। ପୁରୀରେ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଜାରି ରହିଛି। ଭୁବନେଶ୍ୱରରୁ ପୁରୀ ଏନ୍ଏଚ୍ର ପ୍ରଶସ୍ତିକରଣ କରାଯିବ। ସମଗ୍ର ପୁରୀ ଜିଲ୍ଲା ଏକ ବିକଶିତ ଅଞ୍ଚଳରେ ପରିଣତ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଭିତ୍ତିଭୂମିକୁ ସୁଦୃଢ଼ କରୁଥିବା ବିଷୟରେ କହି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ପ୍ରାୟ 80,000 କୋଟି ଟଙ୍କାର ଜାତୀୟ ରାଜପଥ କାମ ଜାରି ରହିଛି। ଆମ ସରକାର ମଧ୍ୟ ତିନୋଟି ଗୁରୁତ୍ୱପୂର୍ଣ୍ଣ ସଡ଼କ ପ୍ରକଳ୍ପ ପାଇଁ ଯୋଜନା କରିଛନ୍ତି। ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ବ୍ରହ୍ମପୁରରୁ ଜୟପୁର ପର୍ଯ୍ୟନ୍ତ 287 କିଲୋମିଟର ବିଶ୍ୱସ୍ତରୀୟ ସଡ଼କ 9000 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଯିବ। ପାରଳାଖେମୁଣ୍ଡିରୁ ବରଗଡ଼ର ଅମ୍ଭାଭନା ପର୍ଯ୍ୟନ୍ତ ନମୋ ଏକ୍ସପ୍ରେସ୍ we ନିର୍ମାଣ କରାଯିବ। ଏହା ସହିତ ଦକ୍ଷିଣରୁ ଉତ୍ତରକୁ ଯୋଡ଼ି ମାଲକାନଗିରିର ମୋଟୁଠାରୁ ମୟୂରଭଞ୍ଜର ତିରିଙ୍ଗି ପର୍ଯ୍ୟନ୍ତ 969 ଦୀର୍ଘ ଅଟଳ ଏକ୍ସପ୍ରେସ୍ we ମଧ୍ୟ ନିର୍ମାଣ କରାଯିବ ବୋଲି ସେ କହିଥିଲେ। ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସହିତ ଆହୁରି ସାତଟି ଏୟାରପୋର୍ଟ ନିର୍ମାଣ ପାଇଁ ଯୋଜନା କରାଯାଉଛି। ପ୍ରାୟ 15ଟି ଜିଲ୍ଲାରେ ଗୋଟିଏ ଗୋଟିଏ ହେଲିପୋର୍ଟ ମଧ୍ୟ କରାଯିବ। ସାମୁଦ୍ରିକ ବାଣିଜ୍ୟ ଓ ଯୋଗାଯୋଗ ପାଇଁ କେନ୍ଦ୍ରାପଡ଼ାଠାରେ ପ୍ରାୟ 25,000 କୋଟି ଟଙ୍କା ବିନିଯୋଗରେ ଏକ ମେଗା ସିପ୍ ବିଲ୍ଡିଂ କ୍ଲଷ୍ଟର ନିର୍ମାଣ କରାଯିବ। ଗଞ୍ଜାମର ବାହୁଦାଠାରେ ପ୍ରାୟ 22,000 ଟଙ୍କା ବିନିଯୋଗରେ ଏକ ସାଟେଲାଇଟ୍ ପୋର୍ଟ ସହିତ ଅନେକ ଛୋଟ ଛୋଟ ବନ୍ଦର ନିର୍ମାଣ ପ୍ରକ୍ରିୟା ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। 2 ବର୍ଷର ସଫଳତା ବିଷୟରେ କହି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ 2,40,000 କୋଟି ଟଙ୍କାର 109ଟି ପ୍ରକଳ୍ପ ଗ୍ରାଉଣ୍ଡିଂ କରିଛୁ। ଏହାର ଶିଳାନ୍ୟାସ କିମ୍ବା ଉଦ୍ଘାଟନ ହୋଇଛି। ଏହାଦ୍ୱାରା ପ୍ରାୟ 1,76,000 ନିଯୁକ୍ତି ସୃଷ୍ଟି ହୋଇଛି। ତେଣୁ ଆମର ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଯେଉଁ ଲକ୍ଷ୍ୟ ଅଛି, ତାହା ନିଶ୍ଚିତ ପୂରଣ ହେବ। 2036 ସୁଦ୍ଧା 500 ବିଲିୟନ ଡଲାର ଓ 2047 ସୁଦ୍ଧା 1500 ବିଲିୟନ ଡଲାର ଅର୍ଥନୀତିର ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ। ମୁଖ୍ୟମନ୍ତ୍ରୀ ପୁଣି କହିଥିଲେ ଯେ ମହିଳା ସଶକ୍ତିକରଣ ପାଇଁ ଆମେ ଏକ ନୂଆ ଯୋଜନା ଆରମ୍ଭ କରୁଛୁ। ଏହା ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ଏହି ଯୋଜନାରେ ଆର୍ଥିକ ଦୁର୍ବଳ ପରିବାରରେ ଜନ୍ମ ହୋଇଥିବା ଝିଅଙ୍କ ପାଇଁ 20,000 ଟଙ୍କାର ସଞ୍ଚୟ ପାଣ୍ଠି ଖୋଲାଯିବ। ଝିଅ ଗ୍ରାଜୁଏଟ୍ ହେଲା ପରେ ତାକୁ 1 ଲକ୍ଷ 1 ଟଙ୍କା ପ୍ରଦାନ କରାଯିବ। ଏହାଦ୍ୱାରା ସବୁ ଝିଅ ଅତି କମ୍ରେ ଗ୍ରାଜୁଏଟ୍ ହେବା ପାଇଁ ନିଶ୍ଚିତ ଭାବରେ ଚାହିଁବେ। ସ୍ୱାସ୍ଥ୍ୟସେବାରେ ଉନ୍ନତି ପାଇଁ ରାଜ୍ୟରେ 4000 ଡକ୍ଟର ପଦବୀ ପୂରଣ କରାଯାଇଛି। ଆହୁରି 5000 ପୂରଣ କରାଯିବ। ଆୟୁଷ ଶିକ୍ଷାର ବିକାଶ ପାଇଁ ଗଜପତି, ମାଲକାନଗିରି ଓ ରାୟଗଡ଼ା ଭଳି ଆକାଂକ୍ଷୀ ଜିଲ୍ଲାରେ ତିନୋଟି ନୂତନ ଆୟୁର୍ବେଦିକ ମେଡିକାଲ କଲେଜ ଏବଂ ନୟାଗଡ଼ ଓ ନୂଆପଡ଼ାରେ ଦୁଇଟି ହୋମିଓପାଥିକ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ଦିବସ ଉପଲକ୍ଷେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ ବାର୍ତ୍ତାକୁ ମୁଖ୍ୟମନ୍ତ୍ରୀ ପାଠ କରିବା ସହିତ ଉଭୟଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ଭାରତର ରାଷ୍ଟ୍ରପତି ଓଡ଼ିଶା ପୋଲିସର 91ତମ ସ୍ଥାପନା ଦିବସ ଅବସରରେ ଉତ୍କୃଷ୍ଟ ସେବା ପାଇଁ ଐତିହାସିକ ସମ୍ମାନ ପ୍ରେସିଡେଣ୍ଟସ୍ କଲର ଆୱାର୍ଡକୁ ଅନୁମୋଦନ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ଉତ୍କଳମଣି ସ୍ମୃତି ପରିଷଦର ସଭାପତି ଧୀରେନ୍ଦ୍ର ଦାସ ଏବଂ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ସତ୍ୟବାଦୀ ବିଧାୟକ ଶ୍ରୀ ଓମପ୍ରକାଶ ମିଶ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ପିପିଲି ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ।
ମୋ ନାଁ ଉମେଶ ଚନ୍ଦ୍ର ପ୍ରଧାନ। ମୁଁ ସତ୍ୟବାଦୀ ମଣ୍ଡଳର ସଭାପତି।
ବର୍ତ୍ତମାନ ଆଜି ଯେଉଁ ଉତ୍କଳ ଦିବସରେ ବଡ଼ ମାନେ ମହା ଆଡ଼ମ୍ବରରେ ମାନେ ଆମର ଯେଉଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଗୋପବନ୍ଧୁ ଗାଁଠୁ ଆରମ୍ଭ କରିକି ଓଡ଼ିଆ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏବଂ ମହାବିଦ୍ୟାଳୟରେ ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି, ହଜାର ହଜାର ଦର୍ଶକ ଏଠାରେ ଅଛନ୍ତି ଏବଂ ଶ୍ରଦ୍ଧାଳୁ ବି ଅଛନ୍ତି। କ'ଣ କହିବେ ତା ଉପରେ ଆପଣ?
ଦେଖନ୍ତୁ, ଉତ୍କଳ ଦିବସ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ବର୍ଷ ମଧୁସୂଦନଙ୍କ ଜାଗାରେ କରିଥିଲେ। ଏ ବର୍ଷ ଉତ୍କଳମଣିଙ୍କ ଜନ୍ମପୀଠ ସୁଆଣ୍ଡଠାରେ ସେ ମାଲ୍ୟାର୍ପଣ କରିକିରି ଆସିଲେ। ସେଠି ଜାଗାର ଅଭାବ ହେତୁ ତେଣୁକରି ଏଇ ଜାଗାକୁ ପ୍ରସ୍ତାବିତ କରାଗଲା। ତେଣୁ ଏଇ ଜାଗାରେ ବିଭିନ୍ନ ଶ୍ରଦ୍ଧାଳୁ ଆସି ଏଠି ଉପସ୍ଥିତ ହେଇଛନ୍ତି ଏବଂ ଭଲସେ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗକୁ ମଧ୍ୟ ଭଲ ହେବ। ଆଉ
ଆପଣ ଜଣେ ସତ୍ୟବାଦୀର ଜନପ୍ରତିନିଧି, ତ ଏଠି ଆପଣଙ୍କୁ କହିବାକୁ ଯିବୁ ଯେ ଯେତେବେଳେ ପୂର୍ବ ସରକାର ଥିଲେ, କେବଳ ଉତ୍କଳମଣିକୁ ଦେଖିଲେ, କିନ୍ତୁ ଆଉ ପଞ୍ଚସଖା ଭିତରୁ ଚାରି ସଖାଙ୍କୁ ଛାଡ଼ିଦେଲେ। ତ ବର୍ତ୍ତମାନ ସରକାର ସେଭଳି କିଛି ପ୍ରଚେଷ୍ଟା ଚଲେଇଛି କି ପଞ୍ଚସଖାଙ୍କ ପୀଠ ସବୁ ଜାଗା ସେଇଭଳି କରାଯିବ ବୋଲି?
ନିଶ୍ଚିତ ରୂପେ ଇଏ ହେଉଛି ଲୋକଙ୍କ ସରକାର। ଲୋକଙ୍କ ସରକାରରେ ମୋହନ ଚରଣ ମାଝୀ ଏମିତି ଜଣେ ବ୍ୟକ୍ତିତ୍ୱ, ସେ ସବୁବେଳେ ଏବଂ ସବୁ ସମୟରେ ଲୋକଙ୍କ ସହିତ ଅଛନ୍ତି ଏବଂ ଆଗକୁ ମଧ୍ୟ ଲୋକଙ୍କ ସହିତ ରହିବେ। ସେ ଗୋଦାବରୀଶଙ୍କର ପୀଠକୁ ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ସେଠି ସାଙ୍କସନ୍ କରାହେଇଛି। ନୀଳକଣ୍ଠ ଦାସଙ୍କର ପୀଠକୁ ଉନ୍ନତିକରଣ ପାଇଁ ସେଠି ବି କୋଟି କୋଟି ଟଙ୍କା ଦିଆହେଇଛି। ସବୁ ପୀଠକୁ ଉନ୍ନତିକରଣ କରି ଏବଂ ତାଙ୍କର ସମାଧି ପୀଠକୁ କେମିତିକା ଦେଶ ବିଦେଶରେ ସବୁଆଡ଼େ ପ୍ରଚାର ପ୍ରସାର କରି ତାଙ୍କର ଯେମିତିକା ସସମ୍ମାନ ସହକାରେ ତାଙ୍କୁ ସମ୍ମାନିତ କରାଯିବ, ସେ ବାବଦରେ ସେମାନେ ବହୁତ ବ୍ୟସ୍ତ ଅଛନ୍ତି।
ସତ୍ୟବାଦୀ ଗୋଟେ ଭାଇଚାରାର ଗୋଟେ ସତ୍ୟବାଦୀ ହେଉଛି ଏକ ନିର୍ବାଚନ ମଣ୍ଡଳୀ, ମାନେ ସବୁଠୁ ଅନ୍ୟ ନିର୍ବାଚନ ମଣ୍ଡଳୀ ବ୍ୟୟବହୁଳ ଥିଲାବେଳେ ସତ୍ୟବାଦୀ ବିନା ପଇସାରେ ଏଠି ନିର୍ବାଚନ କରାଯାଏ। କିନ୍ତୁ ଏଇନେ ଏ ଯେଉଁ ଭୋଟରମାନେ ଆସୁଛନ୍ତି, ବର୍ତ୍ତମାନ ଆଜି ଯେଉଁ ସଭାରେ ଅଛନ୍ତି, ତାକୁ କିଭଳି ଶ୍ରେୟ ଦେବେ?
ନାଇଁ, ବହୁତ ବହୁତ ତାଙ୍କୁ ଶ୍ରେୟ ଦେବାକୁ ପଡ଼ିବ, କାରଣ ଯେଉଁମାନେ ସ୍ୱଇଚ୍ଛାରେ ସେମାନେ ଆସୁଛନ୍ତି ଏଠିକି, ଭଲ ପାଇବା ଅଛି ସେମାନଙ୍କର, ଦେଶପ୍ରେମ ଅଛି। ସତ୍ୟବାଦୀ ଏକ ଏମିତି ମାଟି, ଏ ମାଟିରେ ବହୁତ ବୀରପୁତ୍ର ଜନ୍ମ ହୋଇଛନ୍ତି ଏବଂ ଆଗାମୀ ଦିନରେ ଏ ମାଟି ବହୁତ କିଛି କରିବାର ଆଶା ରଖିଛି। ଏବଂ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଗୋପାଳଜୀ ମହାପ୍ରଭୁଙ୍କର କରିଡର କାର୍ଯ୍ୟକ୍ରମ କରିବା ପାଇଁ ଏବଂ ପଞ୍ଚସଖାଙ୍କର ଉନ୍ନତି କରିବା ପାଇଁ, ବିଶ୍ୱବିଦ୍ୟାଳୟ ଉନ୍ନତି କରିବା ପାଇଁ, ଓଭରବ୍ରିଜ୍ ହେବ, ବହୁତ କିଛି କାର୍ଯ୍ୟକ୍ରମ କରିବା ପାଇଁ ଆଶା ରଖିଛନ୍ତି ଏବଂ ତାକୁ ଘୋଷଣା କରିଛନ୍ତି ଏବଂ ଖୁବ୍ ଶୀଘ୍ର ସେ କାମ।
ଯେତେବେଳେ ବିଶ୍ୱବିଦ୍ୟାଳୟରୁ ମୂର୍ତ୍ତି ଚୋରି ହେଉଥିଲା, ତ ଆପଣମାନଙ୍କ ପ୍ରଚେଷ୍ଟାରେ ଗୋଟେ ପ୍ରତି ସପ୍ତାହରେ ସଫେଇ କାର୍ଯ୍ୟଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ କରାଗଲା। କିନ୍ତୁ ଯେତେବେଳେ ବିଶ୍ୱବିଦ୍ୟାଳୟ ଡିକ୍ଲେୟାର କରାଗଲା, ତ ସେତେବେଳେ ଆପଣମାନଙ୍କୁ ସମସ୍ତେ ଭୁଲିଗଲେ।
କ'ଣ କରିବା, ସେ ସବୁ ସମୟ ଅନୁସାରେ ସେମିତି ହୁଏ। ସେ କଥାଟା କିଛି କଥା ନାହିଁ, ସମୟ ଅନୁସାରେ ସବୁ ଠିକ୍ ହେଇଯାଏ। ଆଉ
ତ ଏତେ ଏତେ ସୁନ୍ଦର କାର୍ଯ୍ୟକ୍ରମ ସତ୍ୟବାଦୀ ପାଇଁ ଡିକ୍ଲେୟାର, ବର୍ତ୍ତମାନ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର ଦେଲେ, ତ ତାଙ୍କୁ କିଭଳି ଶ୍ରେୟ ଜଣାଇବେ?
ନାଇଁ, ବହୁତ ବହୁତ ଆମେ ତାଙ୍କୁ ଶ୍ରେୟ ଜଣାଇବୁ। ନିଶ୍ଚିତ ରୂପେ ଆମେ ତାଙ୍କ ପାଖରେ କୃତଜ୍ଞ। ସତ୍ୟବାଦୀବାସୀ ସମସ୍ତେ ତାଙ୍କ ପାଖରେ କୃତଜ୍ଞ।
ଧନ୍ୟବାଦ। ରଖନ୍ତୁ।
ମୁଁ Shri Ajay Kumar Pani, Reader in Chemistry, Principal IC, UGS ମହାବିଦ୍ୟାଳୟ, ପୁରୀ, ସାକ୍ଷୀଗୋପାଳ, ପୁରୀ।
ଆଜ୍ଞା, ଆଜି ବର୍ତ୍ତମାନ ବଡ଼ ସୌଭାଗ୍ୟର କଥା ଯେ ଓଡ଼ିଶା ଦିବସ ଯେତେବେଳେ ପାଳନ କରାଯାଉଛି, ଉତ୍କଳ ଦିବସ ପାଳନ କରାଯାଉଛି, ଗୋପବନ୍ଧୁ ଗାଁରେ ମୁଖ୍ୟମନ୍ତ୍ରୀ ଏବଂ ପୁରୀର ଜିଲ୍ଲାର ସମସ୍ତ ବିଧାୟକମାନେ ବର୍ତ୍ତମାନ ଯାଇ ସେଠାରୁ ବୁଲି ଆସିଲା ପରେ ଆପଣଙ୍କ ମହାବିଦ୍ୟାଳୟ ପରିସରରେ ଯେଉଁ ବିରାଟ ଧରଣର ସଭା ଚାଲିଛି ଏବଂ ଏହି ସଭାରେ ହଜାର ହଜାର ଜନସାଧାରଣ ଆସି ଉପସ୍ଥିତ ଅଛନ୍ତି, କ'ଣ କହିବେ ୟା ଉପରେ ଆପଣ?
ମୁଁ ଅତ୍ୟନ୍ତ ଗର୍ବିତ ଯେ ମୁଁ କିଛି ଦିନ ତଳେ ଏଇ ମାର୍ଚ୍ଚ ମାସ 6 ତାରିଖରେ ଏଠି ପ୍ରିନ୍ସିପାଲ୍ ଦାୟିତ୍ୱ ନେଇଛି ଏ କଲେଜର। ଏବଂ ଅତି ସୌଭାଗ୍ୟ ବିଷୟ ଯେ ଆମେ ସରକାରଙ୍କ ତରଫରୁ, ଓଡ଼ିଶା ରାଜ୍ୟ ସରକାର ତରଫରୁ ଯେଉଁ ପାଳନ କରାଯାଉଛି ଆମର ଓଡ଼ିଆ ପକ୍ଷ ଦିବସ, ତା ଆଜି ଉଦ୍ଘାଟନ ହେଇଛି। ଏବଂ ଆମର ଏଇ UGS ମହାବିଦ୍ୟାଳୟ ସାକ୍ଷୀଗୋପାଳ ତାର ପ୍ଲେ ଗ୍ରାଉଣ୍ଡରେ ଆମର ଯେଉଁ ଆୟୋଜନ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ଆମର ମାନ୍ୟବର ସାଂସଦ ପୁରୀ ଆସିଛନ୍ତି ଏବଂ ମାନ୍ୟବର MLA Sakshigopal, ମାନ୍ୟବର MLA Pipili, ମାନ୍ୟବର MLA Brahmagiri ଏବଂ ଆମର ଜିଲ୍ଲା ପ୍ରଶାସନ, ସେମାନଙ୍କର ପ୍ରଚେଷ୍ଟାରେ, ସାଧୁ ପ୍ରଚେଷ୍ଟାରେ ଏ ଯେଉଁ ଆଜି ଯେଉଁ ଉଦ୍ଘାଟନ ଦିବସ, ଏହା ଅତ୍ୟନ୍ତ ଆମ ଜିଲ୍ଲା ପାଇଁ, ଆମ ସତ୍ୟବାଦୀ ପାଇଁ, ବିଶେଷ କରି ଆମର ଏଇ କଲେଜ ପାଇଁ ଅତ୍ୟନ୍ତ ଗୌରବର କଥା, ଗୌରବର ଦିନ। ତେଣୁ ଅତ୍ୟନ୍ତ ଗର୍ବିତ ମୁଁ ଯେ ଆମେ ସମସ୍ତେ ଓଡ଼ିଆ ମାଟିର ପିଲା ଏବଂ ଆମେମାନେ ସମସ୍ତେ, ମୁଁ ମଧ୍ୟ ମୋର ଜନ୍ମ ମଧ୍ୟ ଏଇ ଓଡ଼ିଆ, ଏଇ ସତ୍ୟବାଦୀ ଅଞ୍ଚଳରେ। ମୋର ଘର ନିଜର ବାସସ୍ଥାନ ବୀର ପୁରୁଷୋତ୍ତମପୁର, ଯଦି ବା ମୁଁ ପୁରୀରେ ରୁହେ। ତେଣୁ ମୁଁ ଏଇ କଲେଜଟା ମୋର ନିଜର କଲେଜ ବୋଲି ମୁଁ ଭାବୁଛି। ଯଦି ବା ଖୁବ୍ କମ୍ ସମୟ ଭିତରେ ମୁଁ ଦିନ ମଧ୍ୟ ମୁଁ ଆସିଛି, କିନ୍ତୁ ମୁଁ ଆଜିର ଏଇ ଯେଉଁ ଉତ୍ସବ ଏଠି ପାଳନ କରାଯାଉଛି, ଆମର ଏଠି ଉଦ୍ଘାଟନ ହେଇଛି ସୁଆଣ୍ଡରେ, ସେମାନେ ପ୍ରଥମେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାପରେ ଏଠି ଆସିଛନ୍ତି ଏବଂ ବର୍ତ୍ତମାନ ମିଟିଂ ଚାଲିଛି। ଏବଂ ଆମର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀ ବୃନ୍ଦ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଆକୁ ଖୁବ୍ ସୁନ୍ଦର ଭାବରେ ଏମାନେ ଉପଭୋଗ କରୁଛନ୍ତି।
ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଦେବି ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଯେଉଁ ବରପୁତ୍ରମାନେ ଅଛନ୍ତି ସେମାନଙ୍କୁ ଦେବି ଏବଂ ଶ୍ରେୟ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଜିଲ୍ଲା ପ୍ରଶାସନ, ସର୍ବୋପରି ଆମର ସାକ୍ଷୀଗୋପାଳ ଯେଉଁ ରାଧାକୃଷ୍ଣ ମନ୍ଦିର ଅଛି, ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଦୟାରେ, କରୁଣାରେ ଏହା ମଧ୍ୟ ଚାଲିଛି। ତେଣୁ ସର୍ବୋପରି ଏ ଶ୍ରେୟ ମୁଁ ଆମର ରାଜ୍ୟ ସରକାରକୁ ପ୍ରଥମେ ଦେବି।
ମହାବିଦ୍ୟାଳୟ ଖେଳ ପଡ଼ିଆରେ ବର୍ତ୍ତମାନ ଯେଉଁ ସଭା ଚାଲିଛି, ତ ମହାବିଦ୍ୟାଳୟ ପରିସର ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଖିବେ, ତ ଏଥିପ୍ରତି କିଛି ତାଙ୍କର ଅଛି କି ଭୂମିକା, କିଛି ଆପଣଙ୍କୁ ସହଯୋଗ କରିବାର କିଛି?
ଆମେ ଗୋଟେ ମେମୋରାଣ୍ଡମ୍ କଲେଜ ତରଫରୁ ଦିଆଯାଇଛି। ଆମର ଏଇଠି 50 ବର୍ଷ ପାଳନ କରାଯିବ ଗୋଲ୍ଡେନ୍ ଜୁବଲି। 1976 ମସିହାରେ କଲେଜ ସ୍ଥାପିତ ହୋଇଥିଲା। ଏଇ ଆସନ୍ତା ଜୁନ୍ ମାସରେ ତାର ହେଉଛି 50 ବର୍ଷ ପୂରିବ ଏବଂ ଏଇ ବର୍ଷ, ଏଇ ଚଳିତ ବର୍ଷ ଆମେ ଏଇ ପାଳନ କରିବାକୁ ଯାଉଛେ ଗୋଲ୍ଡେନ୍ ଜୁବଲି। ସେଥିପାଇଁ ଗୋଟେ ଜୁବଲି ଷ୍ଟାଡ଼ିୟମ୍ କରିବା ପାଇଁ ତାକୁ ଆମେ ଦେଇଛୁ, ଆଜି ମାନପତ୍ର ଦେଇଛୁ, ଆମେ ଦାବି ଦେଇ ଜଣେଇଛୁ ଏବଂ ଅନୁରୋଧ କରିଛୁ, ସେ ତାକୁ ଗ୍ରହଣ କରିବେ ଏବଂ ଆମେ ଖୁବ୍ ଶୀଘ୍ର ଆମେ ଏଇ ଗୋଲ୍ଡେନ୍ ଜୁବଲି ପାଳନ କରିବାକୁ ଯାଉଛୁ। ତେଣୁ ସେଇଟା ଆମର ଗୋଟେ ପ୍ରଥମ ଦାବି ରହିଛି। ଏବଂ ଏଇଠି ଆମର ଇନଡୋର୍ ଷ୍ଟାଡ଼ିୟମ୍ ମଧ୍ୟ ହେଇଛି, ଖେଳ ପଡ଼ିଆ, ବିସ୍ତୃତ ଖେଳ ପଡ଼ିଆ। ଏଇଟା ହେଉଛି ସମର୍ପିତ ହେଇଛି ସତ୍ୟବାଦୀର ଯେତେ ପ୍ରାୟ ମୁଁ ଯାହା ଶୁଣିଲି, ଯେତେ ଯାହା ବଡ଼ ବଡ଼ ଉତ୍ସବ ଏଠି ପାଳନ କରାଯାଉଛି। ତେଣୁ ଏଇଟା ଆମ କଲେଜ ପରିସରରେ ହେଉଛି, ସେଇଟା ଆମର ଗର୍ବର ବିଷୟ।
ଧନ୍ୟବାଦ। ମୁଦୁଲ ସାର୍, ରଖନ୍ତୁ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୋ ନାମ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ, ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ପରିଷଦ ସଦସ୍ୟ।
ଆଜି ପବିତ୍ର ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ଆସି ଆମର ସୁଆଣ୍ଡରେ ଗୋପବନ୍ଧୁ ଗ୍ରାମ ବୁଲିଲେ, ଆପଣ ବି ତାଙ୍କ ସହିତ ଅଛନ୍ତି। ବର୍ତ୍ତମାନ ସାକ୍ଷୀଗୋପାଳରେ ଯେଉଁ ମହାବିଦ୍ୟାଳୟ ଚାଲିଛି କାର୍ଯ୍ୟକ୍ରମ, କ'ଣ କହିବେ ତାପରେ ଆପଣ?
ନିଶ୍ଚିନ୍ତ ପକ୍ଷରେ ଆପଣମାନେ ଜାଣୁଥିବେ, ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆଜି ସାକ୍ଷୀଗୋପାଳ ଆସିଥିଲେ ଏବଂ ସୁଆଣ୍ଡ ଗୋପବନ୍ଧୁଙ୍କ ଗ୍ରାମ ସୁଆଣ୍ଡଠାରେ ତାଙ୍କ ଘରକୁ ମଧ୍ୟ ଯାଇଥିଲେ। ସେଠି ମଧ୍ୟ ମାଲ୍ୟାର୍ପଣ କରିଥିଲେ ଏବଂ ତାଙ୍କ ଘରକୁ ମଧ୍ୟ ଯାଇ ତାଙ୍କର ଯେଉଁ ସବୁ ଆବାସପତ୍ର ତା ମଧ୍ୟ ଦେଖିଥିଲେ, ଘର ମଧ୍ୟ ପରିକ୍ରମା କରି ତା ମଧ୍ୟ ଦେଖିଥିଲେ ଏବଂ ତାଙ୍କର ମନ୍ଦିର ଯେଉଁ ଗୋପବନ୍ଧୁଙ୍କ ଗାଁରେ ମନ୍ଦିର ସେଠି ମଧ୍ୟ ଯାଇଥିଲେ। ଆଉ ବିଶେଷ କରି ଯେଉଁ ଗୋପବନ୍ଧୁଙ୍କର ମୂର୍ତ୍ତି ଅଛନ୍ତି ସେଠି ମଧ୍ୟ ମାଲ୍ୟାର୍ପଣ କରିଥିଲେ। ତାପରେ ଆମର ସାକ୍ଷୀଗୋପାଳର ବିଶ୍ୱବିଦ୍ୟାଳୟରେ ଆଜି ମଧ୍ୟ ଏକ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେଠି ମଧ୍ୟ ଆମର ପ୍ରିୟ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଏଠି ଉଦ୍ବୋଧନ ଦେଉଛନ୍ତି। କାରଣ ଓଡ଼ିଶାର ସରକାର ଆସିବା ପରେ ଓଡ଼ିଆ ଅସ୍ମିତା ଯେଉଁଟା ସଦାବେଳେ ଦେଖାଯାଇଛି। କାରଣ ସଦାବେଳେ ଆମର ଉତ୍କଳ ଦିବସ ଭୁବନେଶ୍ୱରରେ ହେଉ କି କୌଣସି କଟକରେ ହେଉ ପାଳନ କରାଯାଉଥିଲା, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସିବା ପରେ ସେ ସ୍ୱତନ୍ତ୍ର ସେଇ ଯେଉଁ ସ୍ଥାନ ଗୋପବନ୍ଧୁଙ୍କ ଗ୍ରାମକୁ ଆସି ସେଠି ଆଜି ଓଡ଼ିଆର ଅସ୍ମିତା, ଓଡ଼ିଶା ଦିବସ ପାଳନ କରିଛନ୍ତି। ଆଜି ବିଶେଷ କରି ଓଡ଼ିଶା ଦିବସରେ ଏଠି ବହୁତ ଧୁମଧାମରେ ପାଳନ କରାଯାଇଛି। ଆମର ଏଠାର ପ୍ରିୟ ବିଧାୟକ ସତ୍ୟବାଦୀର ଓମ୍ ପ୍ରକାଶ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ପିପିଲି ଡେଲାଙ୍ଗର ବିଧାୟକ ଶ୍ରୀଯୁକ୍ତ ଆଶିଷ ପଟ୍ଟନାୟକ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଆମର ଲୋକପ୍ରିୟ MP doctor Sambit Patra ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଜିଲ୍ଲାପାଳ ଅଛନ୍ତି, SP ମହୋଦୟ ଅଛନ୍ତି, ସମସ୍ତ ପ୍ରଶାସନିକ ଅଧିକାରୀ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ପଦାଧିକାରୀମାନେ ମଧ୍ୟ ଏପଟେ ଉପସ୍ଥିତ ଅଛନ୍ତି। ଆଉ ବିଶେଷ କରି ଆଜିର ଦିନ ଏକ ମହତ୍ତ୍ୱପୂର୍ଣ୍ଣ ଦିନ, ଉତ୍କଳ ଏକ ଯେଉଁ ଓଡ଼ିଶା ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମହାପୁରୁଷ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଓଡ଼ିଶାର ବିକାଶ କରନ୍ତୁ।
କିନ୍ତୁ ଆଜିର ବର୍ତ୍ତମାନ ଯେଉଁ ସଭା ଚାଲିଛି, ତ ଏଠାରେ ହଜାରରୁ ହଜାର ହଜାର ମାନେ ଶ୍ରଦ୍ଧାଳୁ ଆସି, ଯେଉଁମାନେ କି ଏଠାରେ ବର୍ତ୍ତମାନ ଗୋପବନ୍ଧୁଙ୍କ ସ୍ମୃତି ଏବଂ ଉତ୍କଳ ଦିବସ ନିମନ୍ତେ ହଜାର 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 ଶ୍ରଦ୍ଧାଳୁ ଆସି ଏଠି ବସୁଛନ୍ତି।
ନିଶ୍ଚିନ୍ତ ପକ୍ଷରେ ଆପଣମାନେ ଜାଣୁଥିବେ, ଏରିଆ ହେଉଛି ପଞ୍ଚଶାଖାଙ୍କର ଏରିଆ। ଆଉ ବିଶେଷ କରି ଗୋପବନ୍ଧୁଙ୍କୁ ଏଠି ବହୁତ ଲୋକ ଭଲ ପାଆନ୍ତି ସାରା ଓଡ଼ିଶା। ଆମେ ଯଦି ଆଜି ସ୍ୱାଧୀନ ପାଇଛୁ, ଆମେ ଯଦି ଆଜି ଓଡ଼ିଶା ବୋଲି କହୁଛୁ, ତାର ମୁଖ୍ୟ ହେଉଛନ୍ତି ଆମର ପଣ୍ଡିତ ଗୋପବନ୍ଧୁ। ତେଣୁ ତାଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ସମସ୍ତେ ଆସି ତାଙ୍କୁ ପ୍ରେରିତ କରିଥାଏ। ଆଉ ସମସ୍ତେ ମଧ୍ୟ ଏଇ ସଭାରେ ଆସି ହଜାର ହଜାର ଲୋକ ଆସି ଉପସ୍ଥିତ ହେଇଛନ୍ତି ଏବଂ ଗୋପବନ୍ଧୁଙ୍କର କଥା ଏଠି ଶୁଣୁଛନ୍ତି।
ଏ ଶ୍ରେୟ କାହାକୁ ଦେବେ?
ନିଶ୍ଚିନ୍ତ ପକ୍ଷରେ ଏ ଶ୍ରେୟ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଦେବା, ଯିଏକି ସବୁ ସ୍ତରକୁ ଆସିକି ଓଡ଼ିଶାର ଅସ୍ମିତାକୁ ବଞ୍ଚେଇ ରଖିବା ପାଇଁ ପ୍ରୟାସ କରିଛନ୍ତି।
ତ ଉପାସନା ଭଉଣୀ ବି ଅଛନ୍ତି, ତ ତାଙ୍କ ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ ପକ୍ଷରେ ଆମର ଉପାସନା ଭଉଣୀ ଯିଏ ବ୍ରହ୍ମଗିରିର ମାଟିର ଲଢ଼ୁଆ ବିଧାୟିକା ଉପାସନା, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ସମସ୍ତ ଜନସାଧାରଣ ମଧ୍ୟ ଏଠି ସାକ୍ଷୀଗୋପାଳର ଆଉ ମଧ୍ୟ ବିଭିନ୍ନ ଜାଗାରୁ ଏଠି ଆସିଛନ୍ତି ଏବଂ ଏଠି ମଧ୍ୟ ଉପସ୍ଥିତ ରହି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କଠୁ ଗୋପବନ୍ଧୁଙ୍କ ବିଷୟରେ ସବୁକିଛି ଜାଣୁଛନ୍ତି ଏବଂ ଶୁଣୁଛନ୍ତି।
ଆଜ୍ଞା, ଧନ୍ୟବାଦ।
ଜୟ।
ଆଜି ଓଡ଼ିଶା ଦିବସ ବା ଉତ୍କଳ ଦିବସ। ଏହି ଅବସରରେ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ଏବଂ ବିଦେଶରେ ମଧ୍ୟ ଯେଉଁ ସମସ୍ତ ଓଡ଼ିଆମାନେ ଅଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଯେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ ସୁଆଣ୍ଡରେ ତାଙ୍କ ଜନ୍ମସ୍ଥାନକୁ ମୁଁ ପରିଦର୍ଶନ କଲି ଏବଂ ସେଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଏ ସତ୍ୟବାଦୀର ଏ ପବିତ୍ର ଅଞ୍ଚଳରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ମଧ୍ୟ ଏଠି ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପୂର୍ବକ ଏଠି ଏ ଅଞ୍ଚଳର ବିକାଶ ଏହା ଉପରେ ଅଧିକ କେମିତି କେନ୍ଦ୍ରୀଭୂତ କରାଯାଇପାରିବ ଏବଂ ଏ ଉତ୍କଳ ଦିବସ ପାଳନ ଉତ୍ସବକୁ କେବଳ ଭୁବନେଶ୍ୱରରେ ସୀମିତ ନ ରଖି ଯେଉଁଠି ବରପୁତ୍ରମାନେ ତାଙ୍କର ଜନ୍ମସ୍ଥାନ ସେ ଅଞ୍ଚଳରେ ଜନ୍ମସ୍ଥାନରେ ପାଳନ କରିବାକୁ ଆମ ସରକାର ଲକ୍ଷ୍ୟ ରଖି ଆମେ ଆଜି ଏ ପବିତ୍ର ତାଙ୍କର ଜନ୍ମସ୍ଥାନ ଏବଂ ଏ ଅଞ୍ଚଳରେ ଆମେ ଏ କାର୍ଯ୍ୟକ୍ରମକୁ ଆଜି ଏଠି ଉତ୍ସବକୁ ପାଳନ କଲୁ। ଗତ ବର୍ଷ ମଧ୍ୟ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମସ୍ଥାନ ସତ୍ୟଭାମାପୁରଠାରେ କଟକର ସେଠି ଆମେ ସରକାର ନିଜେ ଯାଇଥିଲେ ଏବଂ ସେ ଉତ୍ସବକୁ ପାଳନ କରିଥିଲେ, ଉତ୍କଳ ଦିବସ ପ୍ରତିଷ୍ଠା ଉତ୍ସବକୁ। ଏବଂ ଆଜି ମଧ୍ୟ ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ଏଠି ଏ ଉତ୍ସବକୁ ପାଳନ କଲୁ। ଏବଂ ଯେଉଁଠି ବି ଯେଉଁ ବରପୁତ୍ରମାନେ ଯେଉଁମାନେ ସ୍ୱତନ୍ତ୍ର ଇଏ ଉତ୍କଳ ପ୍ରଦେଶ ଗଠନ କରିବାରେ ଭୂମିକା ନେଇଛନ୍ତି, ସେହି ବରପୁତ୍ରମାନଙ୍କର ଜନ୍ମସ୍ଥାନରେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ କରିବା ଏବଂ ତାଙ୍କର ସେ ଜନ୍ମସ୍ଥାନକୁ ଏକ ସ୍ମୃତିପୀଠ ହିସାବରେ ସ୍ମୃତିପୀଠର ନିର୍ମାଣ କରିବା ଏବଂ ଓଡ଼ିଆ ଅସ୍ମିତାକୁ ସେ ଜାଗାରେ ସ୍ଥାନିତ କରିବା, ଏ କାର୍ଯ୍ୟକ୍ରମକୁ ଆମ ସରକାର ଆଜି ସ୍ୱତନ୍ତ୍ରତା ଦେଉଛନ୍ତି। ଏବଂ ସେଇଭଳି ଭାବରେ ଆଜି ଆମେ ଏ ସତ୍ୟବାଦୀ ଅଞ୍ଚଳରେ ଆଜି ଲୋକଙ୍କ ସହିତ ମିଶିବା ସହିତ ଆଜି ଏ କାର୍ଯ୍ୟକ୍ରମକୁ ଆଜି ଆମେ ନେଇଛୁ। ବିଶେଷ କରିକି ଯେଉଁ ବକୁଳ ବନ, ଯେଉଁ ବକୁଳ ବନରେ ପଞ୍ଚସଖା ଏଠି ରହୁଥିଲେ, ଏକ ଆଦର୍ଶ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ପଞ୍ଚସଖା ତା ନେତୃତ୍ୱ ନେଉଥିଲେ, ଉତ୍କଳମଣି ଗୋପବନ୍ଧୁ ତାର ନେତୃତ୍ୱ ନେଉଥିଲେ। ତାକୁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ଆମେ ବକୁଳ ବନର ପୁନରୁଦ୍ଧାର ବିକାଶ କରିବା ପାଇଁ 90 କୋଟି ଟଙ୍କାର ପ୍ରୋଜେକ୍ଟ ଆମେ ଘୋଷଣା କରିଛୁ। ସେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ସତ୍ୟବାଦୀ ଅଞ୍ଚଳର ଐତିହ୍ୟକୁ ପୁନର୍ପ୍ରତିଷ୍ଠା କରିବା ପାଇଁ ଆମେ ଗୋଟିଏ ବଡ଼ ଐତିହ୍ୟ ସଂରକ୍ଷଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସତ୍ୟବାଦୀ ଅଞ୍ଚଳର ଐତିହ୍ୟର ବିକାଶ, ଏଥିରେ 495 କୋଟି ଟଙ୍କାର ଆମେ DPR ମଧ୍ୟ ପ୍ରସ୍ତୁତ କରିଛୁ। ତେଣୁ ନିଶ୍ଚିତ ଭାବରେ ବରପୁତ୍ରମାନଙ୍କର ପବିତ୍ର ସ୍ଥାନକୁ ଆମେ ତାର ସ୍ମୃତିପୀଠ ହିସାବରେ ରଖିବା ଏବଂ ସେ ଅଞ୍ଚଳରେ ଏକ ଐତିହ୍ୟ ପୀଠର ମାନ୍ୟତା ଦେବା ଏବଂ ବକୁଳ ବନ ବିଦ୍ୟାଳୟର ତାକୁ ପୁନର୍ସ୍ଥାପିତ କରିବା, ସେ ସ୍ମୃତିପୀଠକୁ ବଜାଇ ରଖିବା, ଏ କାମକୁ ମଧ୍ୟ ଆଜି ହାତକୁ ନେଇଛନ୍ତି। ଆଉ ଏହାଦ୍ୱାରା ନିଶ୍ଚିତ ଭାବରେ ଯେଉଁମାନେ ଆମର ପରପିଢ଼ି ଯେଉଁମାନେ ଆସିବେ, ସେମାନେ ବରପୁତ୍ରମାନଙ୍କର ତାଙ୍କ ବିଷୟରେ ଜାଣିବେ ଏବଂ ସେ କିଭଳି ଭାବରେ ସଂଘର୍ଷ କରିଥିଲେ ଏବଂ ଭାରତବର୍ଷରେ ପ୍ରଥମ କରି ଓଡ଼ିଶା ସ୍ୱତନ୍ତ୍ରତା ପାଇଥିଲା ବା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟରେ ପରିଣତ ହେଇଥିଲା, ଏ କଥାକୁ ଆମର ନିଶ୍ଚିତ ଭାବରେ ଯେଉଁମାନେ ପରପିଢ଼ିର ଯୁବକମାନେ ଆସିବେ ଏ କଥାକୁ ଜାଣନ୍ତୁ। ଆଉ ସେଥିପାଇଁ ପ୍ରତି ଅଞ୍ଚଳରେ ଉତ୍ସବକୁ ପାଳନ କରିବା ପାଇଁ ଆମ ସରକାର ଯେଉଁ ନିଷ୍ପତ୍ତି ଆମେ ନେଇଥିଲେ ତାକୁ ଆଜି ପୁରା କରୁଛୁ। ସେ କଥାକୁ ମୁଁ ଜାଣିନାହିଁ ଏବଂ ନିଶ୍ଚିତ ମୁଁ ଜାଣିନାହିଁ ସେ କଥାକୁ। ଏଣୁ ସେ ଲେଖିଛନ୍ତି, ନିଶ୍ଚିତ ଭାବରେ କ'ଣ ଲେଖିଛନ୍ତି ମୁଁ ଦେଖିଲା ପରେ ମୁଁ ଟିପ୍ପଣୀ ଦେବି। କିନ୍ତୁ ଗୋଟାଏ କଥା ହେଉଛି ଯେ ଉତ୍କଳମଣି ଗୋପବନ୍ଧୁ ଦାସ ନିଶ୍ଚିତ ଭାବରେ ଭାରତ ରତ୍ନ ଏବଂ ସେଇଭଳି ଅନେକ ପୁରସ୍କାର ପାଇବାର ଯିଏ ଯୋଗ୍ୟତମ ଏ ଉତ୍କଳର ସନ୍ତାନ, ନିଶ୍ଚିତ ଭାବରେ ଯଦି ସେ ଲେଖିଛନ୍ତି, ତାଙ୍କ କଥାକୁ ସରକାର ବିଚାର କରିବେ। ମୁଁ ଦେଖିଲା ପରେ ନିଶ୍ଚିତ ଭାବରେ ସେ ବାବଦରେ ମଧ୍ୟ ମୁଁ ମୋର ମତ ଦେବା ସହିତ ସରକାରଙ୍କର ମତକୁ ନେଇକରି ନିଶ୍ଚିତ ଭାବରେ କେନ୍ଦ୍ରକୁ ଏ ବାବଦରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।